ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଓଏଏସ୍ ସଂଘ। ଲୋକସେବା ଭବନରେ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଦାବିପତ୍ର। ଦାବିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବିରେ ହୋଇଥିଲା ସଂକଳ୍ପ ପାରିତ। ଏହାପରେ ସଂଘର କର୍ମକର୍ତ୍ତା ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି, ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ଓଏଏସ୍ ସଂଘ ଏବଂ ଭେଟିବା ସହିତ ଲୋକସେବା ଭବନରେ ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି। ଲୋକସେବା ଭବନରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଯାହା ଓଏଏସ୍ ସଂଘର ଦାବି ରହିଛି କି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଏନେଇ ସେ ସଂକଳ୍ପ ମଧ୍ୟ ପାରିତ ମଧ୍ୟ ହୋଇଥିଲା। ଏହାପରେ ସଂଘର କର୍ମକର୍ତ୍ତା ମୁଖ୍ୟ ଶାସନ ସଚିବଙ୍କୁ ଲୋକସେବା ଭବନରେ ସାକ୍ଷାତ କରିଛନ୍ତି। ସାକ୍ଷାତ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଦାବିପତ୍ର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା କୁହାଯାଉଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଓଏଏସ୍ ସଂଘ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଯାହା ସଂଘ ପକ୍ଷରୁ ଦାବି କରାଯାଇଛି କି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଏନେଇ ସଂକଳ୍ପ ମଧ୍ୟ ପାରିତ ମଧ୍ୟ ହୋଇଥିଲା ଏବଂ ସଂକଳ୍ପ ପାରିତ ହେବା ପରେ ସଂଘର କର୍ମକର୍ତ୍ତା ଲୋକସେବା ଭବନରେ ପହଞ୍ଚି ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ କରିଛନ୍ତି। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ଓଏଏସ୍ ସଂଘ ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେହେତୁ ଓଏସ୍ ସଂଘର ବୈଠକ ବସିଥିଲା, ବୈଠକରେ ମଧ୍ୟ ଏକ ସଂକଳ୍ପ ପତ୍ର ମଧ୍ୟ ପାରିତ ହୋଇଥିଲା। ଆଉ ବର୍ତ୍ତମାନ ଦେଖିବେ, ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ମଧ୍ୟ ସଂଘର କର୍ମକର୍ତ୍ତାମାନେ ଭେଟୁଛନ୍ତି। ଶହ ଶହ ସଂଖ୍ୟାରେ ସଂଘର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରୁଛନ୍ତି। ଦୁଇଟି କଥା ରହୁଛି। ଗୋଟିଏ କଥା ଆପଣ ଦେଖିବେ, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ପାଇଁ ମଧ୍ୟ ଦାବି କରୁଛନ୍ତି ଏବଂ ଦ୍ୱିତୀୟତଃ ରହୁଛି ଯେ ବିଏମ୍ସି ଆଡିସନାଲ କମିଶନରଙ୍କୁ ଯେଉଁ ମାଡ଼ ହୋଇଥିଲା, ସେ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଜଗନ୍ନାଥ ପ୍ରଧାନଙ୍କୁ ଦର୍ଶାଇ ତାଙ୍କର ମଧ୍ୟ ଗିରଫ ଦାବି କରିଛନ୍ତି। ଏବଂ ଦେଖିବେ, ବର୍ତ୍ତମାନ ଗତକାଲି ମଧ୍ୟ 11 ଜିଲ୍ଲାରେ ମଧ୍ୟ କଲମ ଛାଡ଼ ଆନ୍ଦୋଳନ ହୋଇଥିଲା, ସମୂହ ଛୁଟିରେ ଓଏସ୍ ସଂଘର କର୍ମକର୍ତ୍ତାମାନେ ଯାଇଥିଲେ। କିନ୍ତୁ ଆଜି 24 ଜିଲ୍ଲାକୁ ମଧ୍ୟ ଯାଇଛି, ଏ ଆନ୍ଦୋଳନ ମଧ୍ୟ 24 ଜିଲ୍ଲାରେ ତେଜିଛି। ଏବଂ ଦେଖିବେ, ଯେଉଁମାନେ ଓଏସ୍ ସଂଘର କର୍ମକର୍ତ୍ତାମାନେ ଦେଖିବେ ସମୂହ ଛୁଟିରେ ରହିଛନ୍ତି, କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଅନେକ ସ୍ଥାନରେ ଦେଖିବେ ଟେବୁଲ ଖାଲି, ଅଫିସକୁ ମଧ୍ୟ ଯାଉନାହାନ୍ତି, ଅନେକ ସରକାରୀ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। କିନ୍ତୁ ୟାର ଭିତରେ ସେମାନେ ଜିଦ୍ କରୁଛନ୍ତି କି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଆଉ ଯେପର୍ଯ୍ୟନ୍ତ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ସମୂହ ଛୁଟିରେ ରହିବେ ବୋଲି ମଧ୍ୟ ସଂକଳ୍ପ ପତ୍ର ମଧ୍ୟ ପାରିତ ହୋଇଥିଲା। ସଂକଳ୍ପ ପାରିତ ପରେ ବର୍ତ୍ତମାନ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଯେହେତୁ ପ୍ରଶାସନିକ ମୁଖ୍ୟ ଭାବେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ଆପଣଙ୍କୁ ଟିକେ କହି ରଖିବି, କିଛି ସମୟ ପୂର୍ବରୁ ଅର୍ଥାତ୍ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ମନ୍ତ୍ରୀମାନେ ମଧ୍ୟ ଅପଡେଟ୍ ତଥ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଭଳି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଜାଣିବାକୁ ଚାହିଁଥିଲେ ମନ୍ତ୍ରୀମାନଙ୍କଠାରୁ ଏବଂ ପରିବହନ ମନ୍ତ୍ରୀ ମଧ୍ୟ ବୈଠକ ପରେ ସ୍ପଷ୍ଟ ଭାବେ କହିଲେ, ଘଟଣାରେ ଯିଏ ବି ସମ୍ପୃକ୍ତ ଥାଉ ନା କାହିଁକି ଆକ୍ସନ ମଧ୍ୟ ହେବ। କିନ୍ତୁ ୟାର ଭିତରେ ଯେହେତୁ ଓଏସ୍ ସଂଘ ଦାବି କରୁଛି କି ଆକ୍ସନ ହେଉ, ଆକ୍ସନ ନ ହେବା ଯାଏ ଏଭଳି ମଧ୍ୟ ଆନ୍ଦୋଳନ ମଧ୍ୟ ଜାରି ରହିବ। ଏବଂ ବର୍ତ୍ତମାନ ଯେହେତୁ ମୁଖ୍ୟ ଶାସନ ସଚିବଙ୍କୁ ଭେଟୁଛନ୍ତି ସଂଘର କର୍ମକର୍ତ୍ତାମାନେ, ପରବର୍ତ୍ତୀ ଆଭିମୁଖ୍ୟ ଉପରେ ନଜର ରହିବ ଯେ ମୁଖ୍ୟ ଶାସନ ସଚିବ ସେମାନଙ୍କୁ ମନାଇବାରେ ସକ୍ଷମ ହେଉଛନ୍ତି ନା କିଛି ଆଲୋଚନା କରି ମଧ୍ୟ ପ୍ରତିଶ୍ରୁତି ମଧ୍ୟ ରଖୁଛନ୍ତି, ନା ସେମାନେ ଏ ଦାବି ଏଇ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଏଭଳି ଯେଉଁ ଦାବି ରଖୁଛନ୍ତି ବା ବର୍ତ୍ତମାନ ଯେଉଁ ସେମାନେ ଜିଦ୍ରେ ରହିଛନ୍ତି, ଜିଦ୍ରୁ ଓହରୁଛନ୍ତି। ବର୍ତ୍ତମାନ ଯେହେତୁ ଏ ବୈଠକ ସେଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଦେଖିବେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟ ଠପ୍ ହେଲାଣି, ପ୍ରଶାସନିକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ୟାର ଭିତରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ପରାମର୍ଶ ଦେଉଥିଲେ, ସମସ୍ତଙ୍କର ରହିଛି ଅଧିକାର ରହିଛି ଆନ୍ଦୋଳନ ପାଇଁ, କିନ୍ତୁ ଯେତେବେଳେ 5 ଜିଲ୍ଲାର ବନ୍ୟା ରହିଛି, ଓଏସ୍ ଅଧିକାରୀମାନଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ମଧ୍ୟ କ୍ଷମତା ପ୍ରଦାନ କରାଯାଇଛି, ସେଭଳି ସ୍ଥିତିରେ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ସେମାନଙ୍କ କଥା ମଧ୍ୟ ବିଚାର କରାଯିବ। ଆଉ ଏଇ ଯେଉଁ ଘଟଣାରେ ଯେଉଁମାନେ
ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି ଏବଂ ବୈଠକରେ ସେମାନେ ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କୁହାଯାଉଛି କି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବିରେ ସଂକଳ୍ପ ମଧ୍ୟ ପାରିତ ହୋଇଥିଲା। ଦାବିପତ୍ରରେ ଆଉ ସେମାନେ କ'ଣ ଡିମାଣ୍ଡ ରଖିଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ମୁଖ୍ୟ ଶାସନ ସଚିବ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ଜାରି ରହିଛି। ମୁଖ୍ୟ ଶାସନ ସଚିବଙ୍କ ଯେଉଁ ସେକେଣ୍ଡ ଫ୍ଲୋର କନଫରେନ୍ସ ହଲ୍ରେ ହିଁ ବୈଠକ ମଧ୍ୟ ଚାଲିଛି, ଆଲୋଚନା ଜାରି ରହିଛି।
ଆଲୋଚନା ପରେ ହିଁ ସ୍ପଷ୍ଟ ହେବ। ସେମାନଙ୍କର ତ ଦାବି କଥା ଗୋଟେ କଥା ସ୍ପଷ୍ଟ କି କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ବେଳେ ଆଉ କିଛି ପ୍ରସଙ୍ଗ ଉଠାଇଛନ୍ତି କି ମୁଖ୍ୟ ଶାସନ ସଚିବ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେ ତମାମ ପ୍ରସଙ୍ଗରେ ଆଲୋଚନା ହୋଇଥିବ। ଆଲୋଚନା ପରେ ଯେତେବେଳେ ପ୍ରତିକ୍ରିୟା ଆସିବ, ସେ ସଂକ୍ରାନ୍ତରେ ସ୍ପଷ୍ଟ ଭାବେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେମାନେ ସନ୍ତୁଷ୍ଟ ନା ପୂର୍ବ ଦାବିରେ ସେମାନେ ଅଟଳ ରହିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା ପରେ ସ୍ପଷ୍ଟ ହେବ। କିନ୍ତୁ ଆଲୋଚନା ଯେହେତୁ ଚାଲିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଦାବି ପୂର୍ବରୁ ତାଙ୍କର ଯେଉଁ ଓଏସ୍ ସଂଘର ବୈଠକ ବସିଥିଲା।
ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ପ୍ରକୃତରେ ମୁଖ୍ୟ ଶାସନ ସଚିବଙ୍କ ସହିତ ତାଙ୍କର କ'ଣ ଆଲୋଚନା ହେଲା ତାହା ସ୍ପଷ୍ଟ ହେବ। ସେମାନେ ପ୍ରକୃତରେ ମାନିଯିବେ ନା ନାହିଁ ତାପରେ ମଧ୍ୟ ନଜର। ଅଜେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।